କାମୁଡ଼ି ଦେଲା ସାପ, ଜୀଅନ୍ତା ସାପକୁ ଧରି ମେଡିକାଲ୍ ଆସିଲେ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କୁରୁମପାଲି ଗାଁରେ। ସୂଚନା ଅନୁସାରେ ଗାଁର ମନିମା ନାୟକଙ୍କୁ ସନ୍ଧ୍ୟାରେ ଏକ ସାପ କାମୁଡ଼ି ଦେଇଥିଲା। ମହିଳା ଜଣକ ସାପଟିକୁ ଏକ ଡବାରେ ଭର୍ତ୍ତି କରି ଡାକ୍ତରଖାନାକୁ ଯାଇଥିଲେ। ମାଥିଲି ସବ୍ ଡିଭିଜନ ମେଡିକାଲକୁ ସାପଟିକୁ ନେଇ ଚିକିତ୍ସା ପାଇଁ ଆସିଥିଲେ। ତେବେ ସାପଟିକୁ ଦେଖି ଡାକ୍ତର ଚିହ୍ନିଲେ, ଆବଶ୍ୟକ ଚିକିତ୍ସା କରିବେ ବୋଲି ସାପଟିକୁ ଧରି ଆଣିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। କାମୁଡ଼ି ଦେଲା ସାପ, ଜୀଅନ୍ତା ସାପକୁ ଧରି ମେଡିକାଲ୍ ଆସିଲେ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କୁରୁମପାଲି ଗାଁରେ। ସୂଚନା ଅନୁସାରେ ଗାଁର ମନିମା ନାୟକଙ୍କୁ ସନ୍ଧ୍ୟାରେ ଏକ ସାପ କାମୁଡ଼ି ଦେଇଥିଲା। ମହିଳା ଜଣକ ସାପଟିକୁ ଏକ ଡବାରେ ଭର୍ତ୍ତି କରି ଡାକ୍ତରଖାନାକୁ ଯାଇଥିଲେ। ମାଥିଲି ସବ୍ ଡିଭିଜନ ମେଡିକାଲକୁ ସାପଟିକୁ ନେଇ ଚିକିତ୍ସା ପାଇଁ ଆସିଥିଲେ। ତେବେ ସାପଟିକୁ ଦେଖି ଡାକ୍ତର ଚିହ୍ନିଲେ, ଆବଶ୍ୟକ ଚିକିତ୍ସା କରିବେ ବୋଲି ସାପଟିକୁ ଧରି ଆଣିଥିବା ତାଙ୍କ ପରିବାର ଲୋକେ କହିଛନ୍ତି।